ରିୟା, ତମକୁ କିଏ କଲ୍ କରୁଛନ୍ତି, ରିସିଭ୍ କର।
ନାଇଁ ନାଇଁ ରାଜ, ଏ ବ୍ୟାଙ୍କର ଲୋନ୍ ପାଇଁ ବାର ବାର କଲ୍ ଆସୁଛି, ରିସିଭ୍ କରିବା କିଛି ବି ଦରକାର ନାହିଁ। ତାହେଲେ ମୁଁ କାଲି ହିଁ ଅନୁଙ୍କ ଶାନ୍ତି ସଭାର ଆୟୋଜନ କରୁଛି ମାମା। ଠିକ୍ ଅଛି, ମୁଁ ତାହେଲେ ଟିକେ ଆସୁଛି।
ଯାହା ହଉ, ବୈଦ୍ୟକୁ ମାନିବାକୁ ପଡ଼ିବ, ଭଗବାନ ଭଲ ହାତଟିଏ ଦେଇଛନ୍ତି। ଏମିତିକା କି ଔଷଧ ଦେଲେ ଯେ ଗୋଟେ ପାନରେ ଝିଅଟା ଭଲ। ଆରେ ଆରେ, ମୁଁ ପରା ତୋତେ କହିଥିଲି ବିଶ୍ରାମ ନେବାକୁ, ତୁ ଏଠିକି ଉଠି ଆସିଲୁ କାହିଁକି?
ସମ୍ପର୍କରେ କିଛି ନ ହେଇ ବି ତମେ ମୋ ପାଇଁ ଏତେ ସବୁ କିଛି କରିଛ ମାଉସୀ, ସେଇଥିପାଇଁ ଭାବିଲି ରୋଷେଇରେ ଟିକେ ସାହାଯ୍ୟ କରିଦେବି।
ଆରେ, ରୋଷେଇରେ ଦି ଜଣ କ'ଣ ଦରକାର, ମୁଁ ଏକୁଟିଆ ସବୁ କରିଦେବି। ତୁ ଚାଲ, ସେଠି ବସିବୁ, ମୁଁ ରୋଷେଇ କରିବି। ଆ ବ। ହଁ, ଏଠି ବାସ୍। ହଁ ମାରେ, ତୋ ଘର ଲୋକଙ୍କ କଥା ତୋର ବହୁତ ମନେ ପଡ଼ୁଛି ନା? ଘର ଲୋକଙ୍କୁ ଖବର ଦେବାର ଅଛି? କହିବୁ ଯଦି ଏଇ ପାଖରେ ଫୋନ୍ ବ୍ୟବସ୍ଥା ଅଛି, ମୁଁ କରେଇଦେବି।
ନାଇଁ ନାଇଁ ମାଉସୀ, ଏବେ ମୁଁ ଏଠି ଅଛି ବୋଲି କାହାକୁ ଖବର ଦେବାଟା ଠିକ୍ ହେବନି। ମୁଁ ସୁସ୍ଥ ହେଇଗଲେ ନିଜେ ଚାଲିଯିବି।
ହେଲେ ମା, ସେମାନେ ତ ତୋ ପାଇଁ ଚିନ୍ତା କରୁଥିବେ।
ହଁ ମାଉସୀ, ଚିନ୍ତା ତ ବହୁତ କରୁଥିବେ, ହେଲେ ମୋତେ ଯିଏ ମାରିବାକୁ ଚେଷ୍ଟା କରୁଥିଲେ ସେ ଯଦି ଜାଣିବେ ମୁଁ ବଞ୍ଚିକି ଅଛି ବୋଲି, ତାହେଲେ ମୋତେ ଘରେ ପହଞ୍ଚିବାକୁ ବି ଦେବେନି। ମୁଁ ଠିକ୍ କହିଲି ନା ମାଉସୀ?
ତମକୁ ମୁଁ ମନା କରିଥିଲି ନା, ତାହେଲେ ମୋତେ ବାରମ୍ବାର କାହିଁକି ଫୋନ୍ କରୁଛ?
ଜରୁରୀ କଥା ଅଛି ମ୍ୟାଡ଼ାମ୍, ଯେଉଁଟା ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
କଥାଟା କ'ଣ ତମେ ମୋତେ କହିବାକୁ ଫୋନ୍ କରିଛ ନା ମୋତେ ଡରେଇବା ପାଇଁ ଫୋନ୍ କରିଛ? ସିଧା ସିଧା କୁହ, ତମେ କ'ଣ କହିବାକୁ ଚାହୁଁଛ?
ମୋତେ ଖବର ମିଳିଛି ଏଇଠୁ କିଛି ଦୂରରେ ଗୋଟେ ଗାଁରେ କିଛି ଲୋକ ଗୋଟେ ଝିଅକୁ ନଈରୁ ଆଣିଛନ୍ତି।
ତମେ ଇଏ କ'ଣ କହୁଛ?
ହଁ ମ୍ୟାଡ଼ାମ୍, ଖବରଟା ପକ୍କା। ହେଲେ
ହେଲେ ପୁଣି କ'ଣ?
ହେଲେ ସେ ଅନୁ ମ୍ୟାଡ଼ାମ୍ କି ନାହିଁ ସେଇଟା ମୁଁ ଜାଣିନି।
ତମେ ମୋତେ ଏ ବିଷୟରେ ଜଣେଇବା ପୂର୍ବରୁ ସିଏ ଅନୁ କି ନାହିଁ ଏ ବିଷୟରେ ପ୍ରଥମେ ତମର ଖବର ନେବାର ଥିଲା।
ହେଲେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ନା, ବିନା ସ୍ୱାର୍ଥରେ ମୁଁ କିଛି ବି କରିବିନି।
ମୁଁ ବୁଝିପାରିଲି, ଏବେ ଆଉ ତମେ ଏତେ ମୟୂର ଚନ୍ଦ୍ରିକା ଦେଖେଇବା ଦରକାର ନାହିଁ।
ମୁଁ ଏବେ ହିଁ ତମକୁ ଟଙ୍କା ପଠାଉଛି। ହଁ ଶୁଣ, ଯଦି ସିଏ ଜଣାପଡ଼େ ଅନୁ ବୋଲି, ତାହେଲେ ତାକୁ ଆଉ ଘରକୁ ପଠାଇବା ଦରକାର ନାହିଁ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ହେଲେ ମ୍ୟାଡ଼ାମ,
ମୁଁ ତମକୁ ଆହୁରି ବହୁତ ଟଙ୍କା ଦେବି। ତା ଛଡ଼ା ଏ ଘରେ ସମସ୍ତେ ଧୀରେ ଧୀରେ ବିଶ୍ୱାସ କରିବାକୁ ଆରମ୍ଭ କରିସାରିଲେଣି ଯେ ଅନୁ ଅଲରେଡ଼ି ମରିଯାଇଛି। ଏବେ ଜଣେ ମରିଯାଇଥିବା ଲୋକକୁ ଆଉ ଥରେ ମାରିବାରେ କିଛି ବି ଅସୁବିଧା ନାହିଁ, ବୁଝିଲ?
Okay madam.
ଏତେ ପରେ ବି ଅନୁ କ'ଣ ସତରେ ବଞ୍ଚିଛି? ନା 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 ନା, ଏଇଟା କେମିତି ସମ୍ଭବ? ପାଣିରେ ବୁଡ଼ିଯିବା ପରେ ଜଣେ ଏତେ ସମୟ କେମିତି ବଞ୍ଚିପାରିବ?
ତୋ କଥାରୁ ମୁଁ ଯେତିକି ଜାଣିପାରୁଛି, ତୋ ସ୍ୱାମୀ ତୋତେ ବହୁତ ଭଲ ପାଏ।
ହଁ ମାଉସୀ, ସେ ନିଜଠାରୁ ବି ମୋତେ ଅଧିକ ଭଲ ପାଆନ୍ତି। ସେ ସବୁବେଳେ ଚାହାନ୍ତି ପ୍ରତି ମୁହୂର୍ତ୍ତରେ ଯେମିତି ମୁଁ ତାଙ୍କ ପାଖରେ ରୁହେ।
ତମେ କ'ଣ ମୋ ପାଖରୁ ଚାଲିଯିବ ଅନୁ?
ଆପଣ ମୋ ଉପରେ ରାଗିଛନ୍ତି ପରା?
ତମେ ତ ଜାଣିଛ ଯେ ମୁଁ ତମ ଉପରେ ବେଶୀ ସମୟ ରାଗିକି ରହିପାରେନି।
ସେଇଥିପାଇଁ ତୋ ସ୍ୱାମୀ କଥା କହିଲା ପରେ ତୋ ମୁହଁ ପୁରା ଉଜ୍ଜଳ ଦେଖାଯାଉଛି, ନୁହଁ? ଆଚ୍ଛା, ସମସ୍ତଙ୍କ ବିଷୟରେ ତ ତୁ କହିଲୁ, କାହିଁ ତୋ ବାପାଙ୍କ ବିଷୟରେ ତ କିଛି କହିଲୁନି?
ବାହାଘର ପରେ ତାଙ୍କ ସହ ମୋର ଆଉ କିଛି ବି ସମ୍ପର୍କ ନାହିଁ ମାଉସୀ। ତାପରେ ସେ ମୋତେ ଥରେ ହେଲେ ବି ଦେଖା କରିବାକୁ ଆସିନାହାନ୍ତି।
ହେଲେ କାହିଁକି?
କାହିଁକି ନା ସେ ବାହାଘରରେ ରାଜି ନଥିଲେ। ତାଙ୍କ ହିସାବରେ ସେ ଜଣେ ଖରାପ ଲୋକ ସହ ମୋ ବାହାଘର କରାଇଦେବାକୁ ଚାହୁଁଥିଲେ।
ସେଥିପାଇଁ ତୁ ବ୍ୟସ୍ତ ହନାରେ ମା, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଭଗବାନ ଆଜି ତୋତେ ଦୁଃଖ ଦେଇଛନ୍ତି, ୟା ପରେ ଯେଉଁ ସୁଖଟା ଦେବେ ତାକୁ ତୁ ସମ୍ଭାଳି ପାରିବୁ କି ନାହିଁ ସେଇ କଥା ସେ ତୋର ପରୀକ୍ଷା ନେଉଛନ୍ତି ବୋଲି ଭାବେ। ଆରେ ଆରେ, ତତେ କିଏ କହିଲା ପରିବା କାଟିବା ପାଇଁ? ମୁଁ କାଟି ଦେଇନଥାନ୍ତି? ମୋତେ ପରିବା କାଟିବାକୁ କେତେ ସମୟ ଲାଗିବ? ହଁ, ଆରେ ତୋ ଦେହ ପୁରା ଭଲ ନାହିଁ।
ମାଉସୀ, ବସି ବସି କ'ଣ କରିବି, ପରିବା ଗୁଡ଼ା କାଟିଦେଲି ଆଉ।
କ'ଣ ହେଲା ମାମା, ଆପଣ କ'ଣ ଏତେ ଭାବୁଛନ୍ତି?
କ'ଣ ଆଉ ଭାବିବି ଆନିସା, ଘରର ଏମିତି ପରିସ୍ଥିତିରେ ରିୟା ଯାହା ସବୁ କହି ଚାଲିଗଲା ସେଇ କଥା ଭାବୁଛି।
ହଁ ମାମା, ମୁଁ ବି ବୁଝିପାରୁନି ରିୟା ହଠାତ୍ ଏମିତି ଅନୁଙ୍କ ପାଇଁ ଶାନ୍ତି ସଭା ଆୟୋଜନ କରିବା କଥା କାହିଁକି କହୁଛନ୍ତି, ଆଉ ଅନୁଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଆସିଲା କୋଉଠୁ?
ମୋତେ କିଛି ଭଲ ଲାଗୁନି ଆନିସା। କିଛି ଖରାପ ଉଦ୍ଦେଶ୍ୟ ନ ରଖି କୌଣସି କାମ କଲା ଭଳି ଝିଅ ତ ରିୟା ନୁହେଁ।
ମାମା, ଏମିତି ହେଇନଥିବ ତ ଅନୁ ବଞ୍ଚିଛନ୍ତି ବୋଲି ଆମ ମନରେ ଯେଉଁ ବିଶ୍ୱାସ ଟିକକ ଅଛି ତାକୁ ଦୂର କରିବା ପାଇଁ ରିୟା ଏମିତି ବ୍ୟବହାର କରୁଛନ୍ତି। ଏମିତି ହେଲେ ଅନୁ ଆମ ମନରୁ ଦୂରେଇ ଯିବେ ବୋଲି ସେ ଅନୁଙ୍କ ପାଇଁ ଶାନ୍ତି ସଭା ଆୟୋଜନ କରିବା କଥା କହୁଛନ୍ତି।
ନା ନିଶା, ଆମେ ଅନୁକୁ ନେଇ କ'ଣ ଚିନ୍ତା କରୁଛେ ସେ ବିଷୟରେ ତାକୁ କିଛି ଫରକ ପଡ଼ୁନି। ତାର ବ୍ୟସ୍ତତା କେବଳ ରାଜ ପାଇଁ। ଆମକୁ ନେଇ ରିୟା କିଛି ଚିନ୍ତା କରୁନି, ବରଂ ରାଜ ମନରୁ ସବୁଦିନ ପାଇଁ ଅନୁକୁ କାଢ଼ିଦେବାର ବ୍ୟବସ୍ଥା କରୁଛି।
ଅନୁ, ଅନୁଲୋ ମୋ ଝିଅ, ତୁ କୁଆଡ଼େ ଗଲୁ? ଅନୁ, ଅନୁ ମୋ ଝିଅ, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ ଅନୁ? ଅନୁ, କେତେ ସୁନ୍ଦର ଝିଅ ମୋର। ଏ ଘର ପାଇଁ ସେ କ'ଣ ନ କରିଛି, କ'ଣ ନ କରିଛି। ହେଲେ ମୋ ଝିଅର ଭାଗ୍ୟଟା ଖରାପ, ତା ଜୀବନରେ ତ ସୁଖ ନାହିଁ, ଆଉ ସୁଖ ନାହିଁ। ଭାବିଥିଲା ଏ ଘରକୁ ଆସିକି ସୁଖ ପାଇବ, ହେଲେ ତା ଆଶା ଆଶା ରହିଗଲା, ତା ସ୍ୱପ୍ନ ସବୁ ଭାଙ୍ଗିଗଲା। ଏମିତି ଏଇ ବୟସରେ କ'ଣ?
ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମୁଁ ଜାଣେ ଆପଣଙ୍କୁ ବହୁତ କଷ୍ଟ ହେଉଛି, ହେଲେ ଆପଣ ବି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେତିକି କଷ୍ଟ ହେଉଛି ଆମକୁ ବି ସେତିକି କଷ୍ଟ ହେଉଛି।
ରାଜବାବୁ, ଆପଣଙ୍କ ଭରସାରେ ମୋ ଝିଅକୁ ମୁଁ ଏଠି ଛାଡ଼ିକି ଯାଇଥିଲି। ଗାୟତ୍ରୀ ମ୍ୟାଡ଼ାମ ବି କହିଥିଲେ ଆପଣ ଯାଆନ୍ତୁ, ଆପଣଙ୍କ ଝିଅର କିଛି ଚିନ୍ତା କରିବା ଦରକାର ନାହିଁ। ହେଲେ କ'ଣ ହେଲା, ସବୁ ସରିଗଲା ମୋ ଝିଅଟା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଦାସବାବୁ। ଅନୁର ଏମିତି ହଠାତ୍ କିଛି ହେବ ବୋଲି ଆମେ କେହି ବି ଜାଣିନଥିଲୁ।
ଆପଣ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଯାହାହେଲେ ବି ଆଜି କିଛି ଧନ ଏଠୁ ନେଇକି ଯିବି ନା ଆଉ। ମୋ ଝିଅ ଏ ଘରେ କେତେ ଦିନ ହେଲାଣି ରହି ଆସୁଥିଲା, ରହି ଆସୁଥିଲା କ'ଣ, ଏ ଘରେ ତ ସେ ଝିଅ ହେଇଯାଇଥିଲା। ଆଉ
ମ୍ୟାଡ଼ାମ୍, କିଛି ଗୋଟେ କରନ୍ତୁ, ନହେଲେ ଏ ସାନ ବାବୁଙ୍କ ଆଗରେ ଏଇଟା ବି କହିଦେବ ଯେ ଅନୁଦିଦି ସହ ତାଙ୍କର ବାହାଘର ବି ହେଇଥିଲା। ମ୍ୟାଡ଼ାମ୍, ୟାକୁ ଆଉ କିଛି ବି କହିବା ପାଇଁ ଦିଅନ୍ତୁନି। ଏଇଟା ଭାରି ଲୋଭୀ ଲୋକଟା, ଆକୁ ଏଠୁ ଜଲ୍ଦି ବିଦା କରନ୍ତୁ।
ମୋ ଝିଅ ଅନୁ, ମୋ ଝିଅ ଅନୁ ରାଜବାବୁଙ୍କ
ଗୋଟେ ମିନିଟ୍।
ମା।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଠିକ୍ ବୁଝିପାରୁଛି। ଆପଣଙ୍କ ଘରେ ରୋଜଗାର କହିଲେ ଏକମାତ୍ର ଅନୁଙ୍କ ରୋଜଗାରକୁ ହିଁ ବୁଝାଉଥିଲା। ଏମିତିକି ଅନୁ ଆପଣଙ୍କ ଘରର ଏକମାତ୍ର ରୋଜଗାରର ବାଟ ଥିଲା। କହିବାକୁ ଗଲେ ସବୁଠାରୁ ଆପଣଙ୍କର ହିଁ ବେଶୀ କ୍ଷତି ହେଇଛି। ହେଲେ ସେଇଟା ତ ଆମ ପାଇଁ ହେଇନି ନା, ବରଂ ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା।
ଦୁର୍ଘଟଣା ନୁହେଁ ରିୟା, ଅନୁଙ୍କୁ ମାରିବା ପାଇଁ ପ୍ଲାନ୍ କରାଯାଇଥିଲା।
ଜଣେ ଅନୁଙ୍କୁ ନଦୀ ଭିତରକୁ ଧକ୍କା ଦେଇ ଦେଇଛି।
କ'ଣ କହିଲେ? କ'ଣ କହିଲେ ଆପଣ ରାଜବାବୁ? ଅନୁକୁ ଧକ୍କା ଦେଇକି ମାରି ଦେଇଛନ୍ତି? ଅନୁର ତ ଶତ୍ରୁ କେହି ନଥିଲେ, ତାକୁ ମାରିବ କିଏ?
ସେଇଟା ଆପଣ ହିଁ ଭଲରେ କହିପାରିବେ। ନିଅନ୍ତୁ, ଏଇଟା ହେଉଛି ଆପଣଙ୍କ ଝିଅ ପାଇଁ କ୍ଷତିପୂରଣ।
ରିୟା, କ'ଣ ଇଏ? ଜଣଙ୍କର ଜୀବନ ଚାଲିଯାଇଛି ଆଉ ତମେ ଟଙ୍କା ଦେଇକି ତାର।
ତମେ ବୁଝିପାରିବନି ରାଜ, ଏଭଳି ଲୋକଙ୍କର ମୁହଁ ବନ୍ଦ କରିବାକୁ ହେଲେ ଏମିତି ହିଁ କରିବାକୁ ପଡ଼େ। କ'ଣ ହେଲା? ଆରେ ନିଅ,
ସମସ୍ତଙ୍କ ଭିତରେ ଏଇ ଲୋକଟା ବୁଝିଲା ସୁଝିଲା ବୋଲି ଲାଗୁଛି। ଏଇ ରାଜବାବୁ କ'ଣ ପାଇଁ ମୋ ଲସ୍ କରିବାକୁ ଚାହୁଁଛନ୍ତି କେଜାଣି? ନା ନା ନା, ମୋର ଯାହା ଦରକାର ଥିଲା ମାଗିବା ପୂର୍ବରୁ ମିଳିଗଲାଣି। ମନ ପରିବର୍ତ୍ତନ ହେଇଯାଇପାରେ ଦାସ, ନେଇଯା।
ଏତେ କ'ଣ ଭାବୁଛ? ନିଅ। ହଁ ଶୁଣନ୍ତୁ, ଆପଣଙ୍କ ଝିଅର ଆତ୍ମାର ଶାନ୍ତି ପାଇଁ କାଲି ଆମେ ଗୋଟେ ସମବେଦନା ସଭାର ଆୟୋଜନ କରିଛୁ। ଯଦି ଆପଣ ଚାହିଁବେ ତାହେଲେ ଆସିପାରିବେ।
ହଁ, ମୁଁ ନିଶ୍ଚୟ ଆସିବି। ସିଏ ମୋର ଗୋଟିଏ ବୋଲି ଝିଅ, ମୁଁ ତାର ଗୋଟିଏ ବୋଲି ବାପା। ଆଉ ଆପଣମାନେ ତା ଆତ୍ମାର ଶାନ୍ତି ପାଇଁ ଏତେ ବଡ଼ ଆୟୋଜନଟେ କରୁଛନ୍ତି, ମୁଁ ଆସିବିନି କେମିତି? ଆସିବି, ଆସିବି ମୁଁ।
ଠିକ୍ ଅଛି, ଆପଣ ତାହେଲେ ଏବେ ଆସିପାରନ୍ତି।
ହଉ, ମୁଁ ଆସୁଛି ଆଜ୍ଞା। ଏ ଅନୁ ମରିଗଲାନି ଯେ ଗୋଟେ ସୁନା ଖଣିର ସନ୍ଧାନ ମୋତେ ଦେଇ ଚାଲିଗଲା। ତୁ ଯୋଉଠି ଅଛୁ ଭଲରେ ଥା ଲୋ ମା, ଭଲରେ ଥା। ଆଉ ଏ ଅନୁ, ଅନୁ ଲୋ, କୁଆଡ଼େ ଗଲୁ?
ଠାକୁରଙ୍କୁ କ'ଣ ମାଗିଲୁ ରେ ମା? ଘର ଲୋକଙ୍କ ପାଖକୁ ଶୀଘ୍ର ଫେରିଯିବୁ, ଏଇଆ ନା? ହଁ ଯିବୁ ମା, ହେଲେ ଏବେ ନୁହେଁ। ଏବେ ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନୁ। ଆଉ ଟିକେ ସୁସ୍ଥ ହେଇଯା, ମୁଁ ତୋର ଯିବାର ବ୍ୟବସ୍ଥା କରିଦେବି, ଆଉ ଜମାରୁ ଅଟକେଇବିନି।
ମୁଁ ଜାଣେ ମାଉସୀ, ଏବେ ମୋ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତମେ ମୋତେ ଯିବାକୁ ମନା କରୁଛ। ଆଉ ମୁଁ ଏଇଟା ବି ଜାଣିଛି ଯେ ମୋତେ ଏବେ ଯାଇ ଶୀଘ୍ର ସେଠି ପହଞ୍ଚିବାକୁ ହେବ, ନହେଲେ ବହୁତ ଡେରି ହେଇଯିବ।
ଏମିତି ବି ମଣିଷ ଏ ଦୁନିଆରେ ଅଛନ୍ତି ଯେଉଁମାନେ ଝିଅ ମରିବା ଖବର ଶୁଣି ଏଠୁ ଟଙ୍କା ନେଇକି ଚାଲି ଯାଉଛନ୍ତି।
ଅନିଶା, ମୁଁ ଆଶା କରିଥିଲି ଦାସ ବାବୁ ରାଜ ଆଉ ଅନୁର ବାହାଘର ବିଷୟରେ ସମସ୍ତଙ୍କ ଆଗରେ କହିଦେବେ। ଠିକ୍ ସମୟରେ ରାଜ ବି ଅନୁକୁ ନେଇ ତା ସମ୍ପର୍କ ବିଷୟରେ ସବୁ ଜାଣିଯିବ। ହେଲେ
କହିଥାନ୍ତେ ମାମା, ହେଲେ ଠିକ୍ ସମୟରେ ରିୟା ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରିଦେଲେ।
ମୁଁ ବୋଧେ ଭୁଲ ସମୟରେ ଆସିଗଲି। ଆକ୍ଚୁଆଲି ମୋର ଟିକେ ମାମାଙ୍କ ସହିତ ଅର୍ଜେଣ୍ଟ କଥା ଥିଲା ବାପା, ସେଇଥିପାଇଁ ମୁଁ ହଠାତ୍ ମାମାଙ୍କ ପାଖକୁ ଚାଲି ଆସିଲି। ମାମା, କାଲି ସକାଳେ ଅନୁଙ୍କର ଶାନ୍ତି ସଭା ହେବ। ଘରକୁ ବହୁତ ଲୋକ ଆସିବେ ଆଉ ସମସ୍ତଙ୍କ ପାଇଁ ଆମକୁ ଖାଇବା ପିଇବାର ବ୍ୟବସ୍ଥା କରିବାକୁ ପଡ଼ିବ।
ସେଥିପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ ରିୟା। ମୁଁ ୟଶକୁ କହିସାରିଛି ଆଉ ସେ ତାର ବ୍ୟବସ୍ଥା କରିସାରିଛନ୍ତି।
ଆରେ ବା, ତାହେଲେ ତ ଏବେ ମୁଁ ଡାଇରେକ୍ଟ ମୋ କଥା ଉପରକୁ ଆସିବା ଦରକାର। ମାମା, ମୁଁ କ'ଣ କହୁଥିଲି କି ମୋ ମଙ୍ଗଳସୂତ୍ରଟା, ମାନେ ଯେଉଁଟା ଅନୁ ନେଇଯାଇଥିଲେ, ସେଇଟା ତ ଏବେ ଘରକୁ ଫେରି ଆସିଛି, ମାନେ ଠାକୁରଙ୍କ ପାଖରେ ଅଛି।
ହଁ ଅଛି, ହେଲେ ତୁ ସେ ମଙ୍ଗଳସୂତ୍ର ବିଷୟରେ କାହିଁକି କହୁଛୁ?
ମାମା, ସେ ମଙ୍ଗଳସୂତ୍ରଟା ଆପଣ ମୋତେ ଦେଇଦିଅନ୍ତୁ।
ରିୟା, ସେ ମଙ୍ଗଳସୂତ୍ର ଅନୁଙ୍କର, ଆଉ ଅନୁଙ୍କ ମଙ୍ଗଳସୂତ୍ର ମାମା ତମକୁ କାହିଁକି ଦେବେ? ତା ଛଡ଼ା ରାଜ ତାଙ୍କ ନିଜ ହାତରେ ସେ ମଙ୍ଗଳସୂତ୍ର ଅନୁଙ୍କୁ ପିନ୍ଧେଇଥିଲେ।
ମୁଁ ବି ଦେଖିଛି, ହେଲେ ରାଜ ଯାହାକୁ ସେ ମଙ୍ଗଳସୂତ୍ରଟା ପିନ୍ଧେଇଥିଲେ ସିଏ ତ ଆଉ ଏ ଦୁନିଆରେ ନାହାନ୍ତି ନା। ତାହେଲେ ଏବେ କୁହ, ସେ ମଙ୍ଗଳସୂତ୍ର କାହାର? ସେ ମଙ୍ଗଳସୂତ୍ର ମୋର।
ନା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ମାମା ସେମିତି କେବେ ବି କୌଣସି ନିଷ୍ପତ୍ତି ନେବେନି।
ତା ମାନେ ଏ ଘରର ବୋହୂ ହିସାବରେ ମୋର କ'ଣ କିଛି ବି ଅଧିକାର ନାହିଁ?
ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ରିୟା।
ଠିକ୍ ଅଛି, ହେଲେ ମୋ ପୁଅ ହିସାବରେ ଋଷି ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ମୁଁ ଋଷିକୁ ନେଇ ଏ ଘର ଛାଡ଼ି ଚାଲିଯାଏ?
ନା ନା ରିୟା, ମୋ ରାଜକୁମାରକୁ ନେଇ ତୁ କୁଆଡ଼େ ବି ଯାଇପାରିବୁନି।
ଠିକ୍ ଅଛି ମାମା, ତାହେଲେ ସେ ମଙ୍ଗଳସୂତ୍ରଟା ଆପଣଙ୍କୁ ମୋତେ ଦେବାକୁ ପଡ଼ିବ।
ମାମା, ଆପଣ ଯାହା ଡିସିସନ୍ ନେବେ ଟିକେ ଭାବି ଚିନ୍ତିକି ନେବେ।
ଆନିସା, ରିୟା ଏସବୁ କ'ଣ କହିଗଲା? ମୁଁ ଏବେ କ'ଣ କରିବି?
ସେ ଯାହା ବି ହଉନା କାହିଁକି ମାମା, ଅନୁଙ୍କ ମଙ୍ଗଳସୂତ୍ରକୁ ଆମେ ରିୟାଙ୍କୁ ଦବାନି। ଏ ଅନର୍ଥକୁ ଆମକୁ ଅଟକେଇବାକୁ ହବ ମାମା।
ମୋତେ କ୍ଷମା କରିଦେବ ମାଉସୀ, ତମେ ମୋତେ ନୂଆ ଜୀବନ ଦେଇଛ, ହେଲେ ମୁଁ ତମକୁ ନ ଜଣେଇ ଯିବା ପାଇଁ ବାଧ୍ୟ ହେଉଛି। ମୁଁ ଜାଣେ ତମେ ଜାଣିଥିଲେ ଏଇ ଅବସ୍ଥାରେ ମୋତେ କୁଆଡ଼େ ବି ଯିବାକୁ ଦେଇନଥାନ୍ତ। ହେଲେ ମାଉସୀ, ମୋର ସେଠି ଶୀଘ୍ର ପହଞ୍ଚିବାଟା ନିହାତି ଜରୁରୀ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ କଥା ଦେଉଛି ମାଉସୀ, ମୁଁ ତମ ପାଖକୁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ।
ହ୍ୟାଲୋ।
ହଁ, କିଛି ଖବର ମିଳିଲା?
ହଁ ମ୍ୟାଡ଼ାମ୍, ସେ ବଞ୍ଚିଛନ୍ତି।
ତମେ ଠିକରେ ଦେଖିଛ ତ ସିଏ ହିଁ ଅନୁ?
100% ସିଓର ମ୍ୟାଡ଼ାମ୍, ସେ ହିଁ ଅନୁ।
ଠିକ୍ ଅଛି, ତମେ ଏବେଠୁ ହିଁ ତା ଉପରେ ନଜର ରଖ, ଆଉ ସୁଯୋଗ ପାଇଲା ମାତ୍ରେ ଆଜି ରାତିରେ ହିଁ ତାକୁ ଶେଷ କରିଦିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ମନେ ରଖ, ଯେମିତି କୌଣସି ବି ପ୍ରମାଣ ନ ମିଳେ। ଆଉ ହଁ, ଯଦି ଦରକାର ପଡ଼େ ତା ବଡିଟାକୁ ଜଳେଇ ଦେବ। କାମ ସରିଲା ମାତ୍ରେ ମୋତେ ଫୋନ୍ କର।
Okay okay madam.
ଯାହା ବି ହେଇଯାଉ ନା କାହିଁକି, ତମେ ଆଉ ବଞ୍ଚିବନି ଅନୁ, କାହିଁକି ନା ମୁଁ ତମକୁ ଆଉ ବଞ୍ଚିବାକୁ ହିଁ ଦେବିନି।
ମୋତେ ଡଙ୍ଗା ଆଉ ମିଳିବନି। କ'ଣ କରିବି? ମେନ୍ ରୋଡ଼ ଉପରକୁ ପଳେଇବି କି? କିଛି ନହେଲେ ମୋତେ ବସ୍ କି ଅଟୋ ତ ମିଳିଯିବ। ହଁ। କିଏ ତମମାନେ? ମୁଁ କ'ଣ ପଚାରୁଛି ପରା, କିଏ ତମମାନେ?
ପାଟି ଖୋଲିବୁ ତ ତୋ ଗଳା କାଟିଦେବି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋର ଅତି ନିଜର କେହି ଜଣେ ଅସୁବିଧାରେ ପଡ଼ିଛି? କାହିଁକି ଏମିତି ଲାଗୁଛି ମୋତେ? ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ସତରେ କ'ଣ କିଛି ଅସୁବିଧା ହେବାକୁ ଯାଉଛି କି?
କ'ଣ ହେଲା ରାଜ, ତମେ ଏଯାଏ ଶୋଇନ? କ'ଣ ନିଦ ଲାଗୁନି କି?
ନାଇଁ, ମୁଁ ଶୋଇପଡ଼ିଥିଲି, ହଠାତ୍ ନିଦ ଭାଙ୍ଗିଗଲା। ଲାଗୁଛି ଯେମିତି ଆଗକୁ କିଛି ଅସୁବିଧା ହେବାକୁ ଯାଉଛି।
ଆଉ କ'ଣ ଅସୁବିଧା ହେବ ରାଜ? ଯାହା ଅସୁବିଧା ହେବା କଥା ତ ହେଇସାରିଲାଣି। ତମେ ଅନୁଙ୍କ ବିଷୟରେ ଅଧିକ ଭାବୁଛ ନା ରାଜ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଏମିତି ଖରାପ ସ୍ୱପ୍ନ ତମ ମନକୁ ଆସୁଛି। ରାଜ, ମୋ କଥା ମାନ, ପ୍ରଥମେ ତମେ ଟିକେ ଶାନ୍ତ ହେବାକୁ ଚେଷ୍ଟା କର, ଆଉ ସତକୁ ବି ମାନିବାକୁ ଚେଷ୍ଟା କର ରାଜ। ରାଜ, କାଲି ଆମେ ଅନୁଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିବା, ଦେଖିବ ତାପରେ ସବୁକିଛି ଠିକ୍ ହେଇଯିବ। ତମ ମନକୁ ଆଉ ଏମିତି ବି ସ୍ୱପ୍ନ ଆସିବନି। ଚାଲ ରାଜ, ରାତି ବହୁତ ହେଲାଣି, ଏବେ ଆମେ ଶୋଇବା ଚାଲ।
ନାଇଁ, ମୋତେ ଏବେ ନିଦ ନାହିଁ। ନିଦ ଲାଗୁନି ମୋତେ। ବାହାରୁ ଟିକେ ବୁଲି ଆସିଲେ ମୋତେ ଟିକେ ଭଲ ଲାଗିବ। ତ ତମେ ଶୋଇପଡ଼, ରାତି ବହୁତ ହେଲାଣି, ଶୋଇପଡ଼।
ରାଜ, ମୁଁ ଜାଣିଛି ରାଜ, ତମେ ମୋତେ ଏବେ ଇଗ୍ନୋର କରୁଛ, ହେଲେ ଆଉ କେତେ ଦିନ?
ଖୁବ୍ ଶୀଘ୍ର ତମେ କେବଳ ମୋ କଥା ଭାବିବା ଆରମ୍ଭ କରିବ, କେବଳ ଆଉ କେବଳ ମୋ କଥା। ହେଲେ ରାଜ ଯାହାକୁ ସେ ମଙ୍ଗଳସୂତ୍ରଟା ପିନ୍ଧେଇଥିଲେ, ସିଏ ତ ଆଉ ଏ ଦୁନିଆରେ ନାହାନ୍ତି ନା? ତାହେଲେ ଏବେ କୁହ, ସେ ମଙ୍ଗଳସୂତ୍ର କାହାର? ସେ ମଙ୍ଗଳସୂତ୍ର ମୋର।
ହେ ଭଗବାନ, ତମେ ମୋତେ ଏ କି ଧର୍ମ ସଙ୍କଟରେ ପକେଇଦେଲ। ଅନୁ କେବେ ବି ତା ମଙ୍ଗଳସୂତ୍ରକୁ ତାଠାରୁ ଅଲଗା ହେବାକୁ ଦେଇନି, ହେଲେ ଆଜି ମୁଁ କେମିତି ତା ମଙ୍ଗଳସୂତ୍ରକୁ ରିୟାକୁ ଦେବି?
ଏତେ ରାତି ହେଲାଣି, ମାମା କ'ଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ମାମା, ଏତେ ରାତି ହେଲାଣି, ତମେ ଶୋଇନ? କ'ଣ ହେଇଛି ମାମା? ତମେ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ। କିଛି ହେଇଛି କି? କୁହ ମୋତେ, କ'ଣ ହେଇଛି?
କିଛି ନାହିଁ ରାଜ, ଭାବୁଥିଲି ଆଜି ଯଦି ମୋର ଏ ଘର ସ୍ୱାଭାବିକ ହେଇଥାଏ, ସେଇଟା କେବଳ ଅନୁ ପାଇଁ, ହେଲେ ସେସବୁ ପୁଣି ଧୀରେ ଧୀରେ ବଦଳିଯିବ। ଆଉ ମୋ ରାଜକୁମାର, ସବୁଠାରୁ ବଡ଼ କଥା ହେଲା ମୋ ରାଜକୁମାର କେମିତି ଅନୁର ସତକୁ ମାନି ନେବ।
ମୁଁ ଏବେ ଖାଲି ଏଇ ବିଷୟରେ ଭାବୁଛି ମାମା, ଯେ କାଲି ଅନୁଙ୍କ ପାଇଁ ଯେଉଁ ଶାନ୍ତି ସଭାର ଆୟୋଜନ କରାହେଇଛି, ଯଦି ସେଇ ବିଷୟରେ ଋଷି ଆମକୁ ପଚାରେ ତାହେଲେ ଆମେ ତାକୁ କ'ଣ ଉତ୍ତର ଦେବା? ବାସ୍, ମୋତେ ଖାଲି ଋଷି ପାଇଁ ଚିନ୍ତା ହେଉଛି।
ସବୁ କାମ ସରିଯାଇଛି ମା, ଖାଲି ଅନୁମାଙ୍କ ଫଟୋଟା ଆସିବ।
ରିୟା, ଏଠି ଅନୁର କୋଉ ଫଟୋ ରହିବ ତୁ କ'ଣ ତାର ବ୍ୟବସ୍ଥା କରିନୁ?
ମାମା, ପୁରା ଇଭେଣ୍ଟର ଆରେଞ୍ଜମେଣ୍ଟ ମୁଁ କରିଛି, ଆଉ ମୁଁ ଫଟୋଟା କେମିତି ଭୁଲିଯିବି? ଏଲିନା, ଟିକେ ମୋ ରୁମ୍କୁ ଯାଇ ଅନୁଙ୍କର ସେ ଫଟୋଟା ନେଇ ଆସିଲ। ସୁକନ୍ୟା ମାଉସୀ, ଆମ ଡାଇନିଂ ଉପରେ ଅନୁଙ୍କୁ ଦେବା ପାଇଁ ଫୁଲମାଳଟା ମୁଁ ରଖିଦେଇଛି, ଟିକେ ନେଇ ଆସିଲ।
ଆଜ୍ଞା।
ମନ ଏବେ ବି କହୁଛି ଅନୁ, ତମେ ଏକଦମ ଠିକ୍ ଅଛ। ହେଲେ ଅନୁ, ପ୍ଲିଜ୍ ତମେ ଜଲ୍ଦି ଫେରି ଆସ ନା, ଆଉ ମୁଁ ଏସବୁ ଦେଖିପାରୁନି।
ଅନୁକୁ ଯେତେ ଦେଖିବା କଥା ଆଖି ପୂରେଇ ଦେଖିନିଅ ରାଜ। ଅନୁଙ୍କର ଏ ଫଟୋକୁ ବି ସ୍ମୃତି କରି ହୃଦୟରେ ସାଇତି ରଖ, କାହିଁକି ନା ୟା ପରେ ତମେ ଆଉ ଅନୁକୁ କେବେ ବି ଦେଖିପାରିବନି। ଆଗକୁ ମୁଁ ଏମିତି ଅବସ୍ଥା କରିବି, ତମେ ସବୁଦିନ ପାଇଁ ଅନୁକୁ ହିଁ ଭୁଲିଯିବ।
ନାନୀ ଫଟୋରେ ଫୁଲମାଳ କାହିଁକି ଲଗାଇଛି? ମୋ ନାନୀ କହୁଥିଲେ ଯେ ମରିଯାଏ ତା ଫଟୋରେ ଫୁଲମାଳ ପଡ଼େ। ମୋ ନାନୀ କଣ ମରିଯାଇଛି କି? ହେଲେ ବାବା, ତମେ କହୁଥିଲ ନାନୀ ଫେରି ଆସିବ। ହେଲେ ନାନୀ ଫଟୋରେ ଏଇ ଫୁଲମାଳ କାହିଁକି ଲଗାଇଛି? ମୁଁ ଏବେ ଏଇ ଫୁଲମାଳ ବାହାର କରିଦଉଛି।
ଋଷି, ଋଷି, ତୁ ତୋ ବାବାଙ୍କ ପାଖକୁ ଯା, ସେ ତୋତେ ସବୁ କିଛି ବୁଝେଇଦେବେ। ଯା ବାବା।
ବାବା।
ରାଜ, ଏବେ ଗେଷ୍ଟମାନଙ୍କର ଆସିବା ସମୟ ହେଇଗଲାଣି। ଋଷିକୁ ବୁଝେଇବା ଦାୟିତ୍ୱ ତମର।
ବାବା, ତ ନାନୀ ଫେରି ଆସିବା ପାଇଁ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।